ଆପଣଙ୍କ ନାଁଟା?
ବୀଣାପାଣି ସିଂ।
ଘର?
ବାହାନଗା।
କ'ଣ କହିବେ, ସେଦିନ ଯେଉଁ ଦୁର୍ଘଟଣା ଘଟିଥିଲା ଏ ବିଷୟରେ କ'ଣ କହିବେ?
ସେ ତ ଆମେ ତ ବହୁତ ଭୟଭୀତ ହେଲୁ ନା ଦେଖିକି। ତାପରେ ହେଉଛି ଲୋକମାନେ ସବୁ ଆସିଲେ, ନାଇଁ ଲୋକମାନେ କହିଲେ ହେଉଛି ଟ୍ରେନ୍ ସବୁ ଗଡ଼ିଗଲା। ତାପରେ ଆମେ ଦେଖିଲୁ ସବୁ ବହୁତ ଧୂଆଁ ହେଲା, ମାନେ ଧୂଆଁରେ କୁହୁଳିଗଲା। ତାପରେ ଲୋକମାନଙ୍କୁ ସବୁ ବାହାର କଲୁ, ବହୁତ ଲୋକ ଆସିକି ବାହାର କଲୁ, ପାଣି ଫାଣି ଦେଲୁ ସମସ୍ତଙ୍କୁ। ଆଉ ସବୁ ପାଣି ଫାଣି ଦେଇ ସାରିଲା ପରେ ଆଉ ସବୁ ରକ୍ତାକ୍ତ ହେଇକି ଆମେ ପୁରା ବହୁତ ଡରିଗଲୁ, ବହୁତ ଭୟଭୀତ ହେଲୁ।
ଗ୍ୟାସ୍ କହୁଛନ୍ତି?
ଗ୍ୟାସ୍ ହେଉଛି, ଆମେ ହେଉଛି ଖାଇପାରୁନୁ, ବାନ୍ତି ଉଠଉଛି, ଆଉ ନିଦ ବି ହେଉନି ଆମକୁ। ଆମେ 3 ଦିନ ହେଲାଣି ଆମେ କିଛି ଖାଇନୁ, ଖାଇପାରୁନୁ। ବହୁତ ଗ୍ୟାସ୍ ହେଉଛି, ପୁରା ବାହାରି ପଡ଼ୁଛି। ଯାହା ବି ଦେଖିଲା ବେଳକୁ ସେ ସବୁ ଜିନିଷ ଗୁଡ଼ା ଦେଖିଲା ପରେ ଆମକୁ ଆଉ ଇଚ୍ଛା ବି ହେଉନି ଖାଇବା ପାଇଁ।
କେତେ ଭୟଭୀତ ଅଛନ୍ତି?
ବହୁତ ବହୁତ। ଏବେ ଲୋକ ସବୁ କାମ କରୁଛନ୍ତି, ଗଲା ପରେ ଆମକୁ ଆହୁରି ବହୁତ ଭୟଭୀତ ହେବ। ଆମେ ସନ୍ଧ୍ୟାରେ ବି ବାହାରି ପାରୁନୁ।
ମାଉସୀ, ଆପଣଙ୍କ ନାଁଟା କ'ଣ?
ସାବିତ୍ରୀ ସାହୁ।
ଘରଟା ମାଉସୀ କେଉଁଠି?
ବାହାନଗା।
ଯେଉଁ ବାହାନଗାର ଦୁର୍ଘଟଣା ଘଟିଲା, ଆପଣ ଦେଖିଛନ୍ତି?
ହଁ।
କିପରି ଥିଲା ସେଭଳିଆ ସ୍ଥିତି ସେପଟ?
ଏ 6:30 ପରେ ଘଟଣା ହେଇଛି। ଆଉ 6:30 ପରେ ଏମିତିଆ ମୁଁ ଶୋଇଥିନି ଘର ଫ୍ୟାନ୍ର, ଆଉ ଟିଭି ଦେଖୁଥିନି। ତାପରେ ଛୁଆମାନେ ଚାହା କରତେ ଆସିଥିଲେ, ଆଉ ସେତିକା ଟାଇମ୍ରେ ଗୋଟେ ଆବାଜ ହେଲା। ମୁଁ ଘରେ ରହିକି କହିନି, ମୁନି କିସ ଏରକମ ଗୋଟେ ଆବାଜ ହେଲା, ଏ ଗାଡ଼ି ଗଡ଼ି ପଇଲା ନାହିଁ, ସେ ଏରକମ କିସ ଧଡ଼ ଧଡ଼ ଏଡ଼େ ଜୋର ଆବାଜ ହେଲା। ଆଗେ ତ ଛୁଆମାନେ, ମୁଁ ତ ଶୋଇଥିନି ଘର ଫ୍ୟାନ୍ର ଶୋଇଥିନି। ତାପରେ ଛୁଆମାନେ ବାହାରକୁ ବାହାରିଗଲେ, ଲାଇନ୍ ଚାଲିଗଲା।
ଏବେ ଯେଉଁ ମାଉସୀ କହୁଛନ୍ତି କି ଯେଉଁ ଗ୍ୟାସ୍ କରୁଛି, ଆପଣ ଗ୍ୟାସ୍ କରୁଛି?
ହଁ, ଗ୍ୟାସ୍ କରୁଛି। ତାଙ୍କର ତ ଗାଡ଼ି ତାଙ୍କର ଟେକିକି ତାଙ୍କର ଦେଖୁଛନ୍ତି, ତାଙ୍କର କିଛି ନାହିଁ ବୋଲି କହୁଛନ୍ତି, ଆଉ ଗ୍ୟାସ୍ କରୁଛି। ଆଉ
କେଉଁ ଭଳିଆ ଗ୍ୟାସ୍ କରୁଛି, ଆପଣ କ'ଣ ଭାବୁଛନ୍ତି ସେ ଗ୍ୟାସ୍ ଶୁଣିଲା ପରେ?
ଆମେ ଭାବୁଛେ ତା ଭିତରେ କିଛି ରହିଛି କି ଶବ କିଛି ରହିଛି କି କିଛି ରହିଛି, ଆମେ ଭାବୁଛେ। ଆଉ ତାଙ୍କର ତ ସବୁ ନଉଟା ଫଉଟା କରିକି ଦେଖୁଛନ୍ତି, ଆଉ ତାଙ୍କର ତ କହୁଛନ୍ତି ନାହିଁ ବୋଲିକି, ଆଉ ଆମେ ଆଉ କ'ଣ କରିବା?
କେତେ ମାଉସୀ, ଘଟଣା ଘଟିଲା ପରେ ଶବ ଏତେ ଦେଖିଛନ୍ତି, କେତେ ଭୟଭୀତ ରହିକି ଘରେ ରହୁଛନ୍ତି?
ହଁ, ଭୟ ତ ନାଗୁଛି, ଆଉ କିଛି କରିବା? ଆଉ ଭୟ ତ ନାଗୁଛି, ଭୟ କରିକି ରହୁଛେ, ଆଉ କିଛି କରିବା? ଆମେ ଘର କରିଛେ ଯେତେବେଳେ, ଆଉ ନ ରହିକି ଆଉ ଘର ଛାଡ଼ିକି ପଳେଇବା ନା? ଭୟ ତ ନାଗୁଛି, ଆଉ
ଗ୍ୟାସ୍ ଭିତରେ ରହିପାରୁଛନ୍ତି?
ଗନ୍ଧ ହେଉଛି, ଆଉ ସବୁବେଳେ ଆମର କବାଟ ଦିଆହେଉଛି, ସେପଟେ କବାଟ ଦିଆହେଉଛି, ଏପଟରେ ଯାହା ଆମେ କାରବାର କରୁଛେ, ଗନ୍ଧର ସେପଟରେ ଆମେ ରହିପାରୁନେ, ବହୁତ ଜୋର ଗନ୍ଧ ରହୁଛି।
ଭାବୁଛନ୍ତି କି ଡେଡ୍ ବଡି ଅଛି ବୋଲି, ଗ୍ୟାସ୍ କରୁଛି ବୋଲି?
ଆମେ ଭାବୁଛେ ଅବଶ୍ୟ କି ଡେଡ୍ ବଡି ଅଛି, କିଛି କରୁଛି ତା ଭିତରେ, ଆଉ ସେମାନେ ତ ତାଙ୍କର କିଛି ଶୁଣୁନାହାନ୍ତି। ଆଉ
ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ଜଣାଗଲାଣି। ଆମ ଛୁଆ ଏଠି ଦୋକାନ କରିଛି, ବଜାର ଉପରେ ଦୋକାନ କରିଛି। ଆମ ଛୁଆ କହୁଛି, ପୁଅ କହୁଛି। ଆଉ କହିଲା ପରେ ତାଙ୍କର ତ ଆଉ ଶୁଣୁନାହାନ୍ତି, ଦେଖୁନାହାନ୍ତି, ତାଙ୍କର କିସ ଅଛି କିସ କରୁଛି। ଆଉ ତାଙ୍କର ଆସୁଛନ୍ତି, ଟିକେ ଟେକି ଦେଉଛନ୍ତି, ଦେଖି ଦେଉଛନ୍ତି, ପଳେଇ ଯାଉଛନ୍ତି। ଆଉ ତାର ତ ଏଇ ଘଟଣା କରୁଛନ୍ତି। ଆଉ
ଠିକ୍ ଅଛି।
ମୋ ନାଁ ରମେଶ ଦାସ ଆଜ୍ଞା।
ଘରଟା କୋଉଠି?
ଘର ବାହାନଗା ପ୍ରପର। ଆଉ
ଯେଉଁ ବାହାନଗା ଦୁର୍ଘଟଣାଟି ଘଟିଲା, କ'ଣ ହେଇଥିଲା ସ୍ଥିତି, କେମିତି କ'ଣ
ଆଜ୍ଞା। ସ୍ଥିତି ଆଜ୍ଞା, ସେଟା ରାତି ସନ୍ଧ୍ୟା 7ଟା ପାଖାପାଖି ହେବ, ଆଉ ଟ୍ରେନ୍ଟା ପଲଟିଲା। ଆଉ ପଲଟିଲା ପରେ ଆମେ ଗ୍ରାମବାସୀ ସବୁ ଦୌଡ଼ିକି ଗଲୁ, ଅନେକ ଲୋକ ଉଦ୍ଧାର କଲୁ। ବଗି ନଉଟି ଯାଇଛି, ସିଡ଼ି ପକେଇକି ଲୋକ କିଛି କାଢ଼ିଲୁ, ସାହାଯ୍ୟ କଲୁ ଏବଂ ପାଣି ଫାଣି ଦେଇକି ଆମ୍ବୁଲାନ୍ସ ଡକେଇକି ଲୋକଙ୍କୁ ସବୁ ସୁରକ୍ଷିତ ଭାବରେ ପଠେଇଦେଲୁ। ତାପରେ ଜିଆର୍ପି ଆଜ୍ଞା ଆସିଲେ। ଆସିଲା ପରେ ଗୁଡ଼ାଗୁଡ଼ି କଲେ, ପିଟାପିଟି କଲେ, ପଳେଇ ଯାଅ, ଇଏ କର, ପଳେଇ ଆସିଲୁ। ତାପରେ ତା ପରଦିନ ସକାଳୁ ଡେଡ଼୍ ବଡ଼ି ସବୁ ବଗି ଉଠେଇଲେ, ଉଠେଇକି ଡୁଜରରେ ଡେଡ଼୍ ବଡ଼ି ସବୁ କାଢ଼ିଲେ। କାଢ଼ିଲା ପରେ ତାଙ୍କ ହାତ ଆଉ ଗୋଡ଼ ମଥା କିଛି ରହିଗଲା ଏବଂ ଡେଡ଼୍ ବଡ଼ି ନଥିଲା, ପେଣ୍ଡୁଳା ପେଣ୍ଡୁଳା ହେଇଥିଲା। ସେମିତି କିଛି ନେଇଗଲେ, ଆଉ କିଛି ରଖିଦେଲେ। ସେଇ ଯେଉଁ ରହିଗଲା ବଡ଼ି ଟ୍ରେନ୍ ବଗି ତଳେ। ତେଣୁ ମଣିଷ ବର୍ତ୍ତମାନ ଆମେ ଯେଉଁ ଗନ୍ଧ କରୁଛୁ ପଚା ଭାବରେ, ଆମେ ଏଠି ଗ୍ରାମବାସୀ କେହି ରହିପାରୁନୁ। ଆର୍ପିଏମ୍କୁ କହିଲୁ, ଜଣେଇଲୁ, କିଛି ବ୍ଲିଚିଂ ଫିଚିଂ ପକାଅ, ସେ କିନ୍ତୁ କିଛି ଶୁଣିଲେନି, ବ୍ଲିଚିଂ ଫିଚିଂ ପକେଇଲେ ନାହିଁ।
କେତେଟା ବଗି ଆପଣ ଦେଖୁଛନ୍ତି ଯେଉଁ ନଉଟି ପଡ଼ିଛି ତା ଭିତରେ?
ନଉଟି ପଡ଼ିଛି ସାର୍, ଆମ ଘର ପାଖରେ 2ଟା ବଗି, ସିଆଡ଼େ ତ ଅନେକ ବଗି ନଉଟି ଚଢ଼ି ହେଇଛି, ଲୋକ କିଛି ମିଳୁନି, ହଜାର ହଜାର ଲୋକ ମରିଯାଇଛନ୍ତି।
ଏ ଯେଉଁ 2ଟା ବଗି ନଉଟିଛି, ୟା ଭିତରେ ଡେଡ୍ ବଡି ଅଛି ନା କ'ଣ ହେଇଛି?
ଡେଡ଼୍ ବଡ଼ି ଆଜ୍ଞା ନାହିଁ, ଡେଡ଼୍ ବଡ଼ି କାଢ଼ି ନେଇଛନ୍ତି। କିଛି ମଥା, ହାତ, ଗୋଡ଼, ଗଣ୍ଡି ଏମିତି ପିସ୍ ପିସ୍ ଯେଉଁ ମାଂସ ଗୁଡ଼ା ଥିଲା ସେଗୁଡ଼ାକୁ କାଢ଼ିଲେଣି, ରଖିଦେଇଛନ୍ତି, ଯାହାଫଳରେ ସେଗୁଡ଼ା ବସି ଗ୍ୟାସ୍ କରୁଛି। ଆଉ
ଏ ବାବଦରେ ଜଣେଇଥିଲେ ଉପରସ୍ଥ ଅଧିକାରୀ?
ହଁ, ଏ ବାବଦରେ ଜଣେଇଥିଲୁ, ସେ ଆର୍ପିଏମ୍କୁ ଜଣେଇଥିଲୁ, ଉପରସ୍ଥ ଅଧିକାରୀକୁ ଜଣେଇଥିଲୁ ଯେ ଆପଣ କିଛି ବ୍ଲିଚିଂ ପାଉଡ଼ର ପକାନ୍ତୁ, ଗ୍ୟାସ୍ ଫ୍ୟାସ୍ ଯେଉଁ ରହି ହେଉନି। କିନ୍ତୁ ସିଏ ହଁ ହଁ କହି କର୍ମଚାରୀ କିଛି ଅଦ୍ୟାବଧି ବ୍ଲିଚିଂ ଫିଚିଂ ପକେଇଲେଣି, ସେମିତି ଗ୍ୟାସ୍ରେ ରହିছে, ଭାରି ଭୟ ଭିତରେ ରହୁଛେ।
ଏ ଯେଉଁ ଗନ୍ଧରେ ରହିଛନ୍ତି, ତାପରେ କେମିତି କ'ଣ ଭାବରେ ଏଠି ରହୁଛନ୍ତି?
ସନ୍ଦେହ
ଡେଡ଼୍ ବଡ଼ି ବହୁତ ବାହାରିଲା, କେମିତି କ'ଣ ଭୟ ଭିତରେ କେମିତି କ'ଣ ରହୁଛନ୍ତି?
ଭୟ ଭିତରେ ତ ଆଜ୍ଞା ରହିଛି। ଡେଡ଼୍ ବଡ଼ି ଆମେ ନିଜେ କାଢ଼ିଛୁ, ଦେଖିଛୁ, ଆଉ କ'ଣ କରିବା ସେଇ ପରିସ୍ଥିତିରେ। କିନ୍ତୁ କହିଲେ ଆମେ ଟିକେ ପଚା ଗ୍ୟାସ୍ ହେଉଛି, ରହିପାରୁନେ, ଖାଇପାରୁନେ, ଏଇ ହେଉଛି ଟିକେ ବେଶୀ ଦୁଃଖ, ଭୟ ଭିତରେ ରହିଛୁ ଆଜ୍ଞା, ଆଉ କ'ଣ କରିବୁ।
ଆପଣଙ୍କ ନାଁଟା?
ସଂଯୁକ୍ତା ସେଠୀ।
କ'ଣ କହିବେ ଯେ ଦୁର୍ଘଟଣା ଘଟିଥିଲା, କେମିତି କ'ଣ ଥିଲା ସେଦିନ ସ୍ଥିତି କ'ଣ କେମିତି?
ଆମ ପୁଅ ରାତି 12ଟା ବେଳେ ଆସିକି 500 600 ଲୋକ ସେ କାଢ଼ିଛନ୍ତି। କାରଣ ଆମ ଗାଁଟା ସାରା ଲୋକ, ତାହେଲେ କେତେ ସେ ତ 10ଟା ଲେଖା ଲୋକ କାଢ଼ିଥିବେ। ଆମ ସ୍କୁଲ ପୁରା 500 700 800 ଲୋକ ଖାଲି ମଲା ଲୋକ କାଢ଼ିଛନ୍ତି ସବୁ। ଯେତେ ବଞ୍ଚିଲା ଲୋକ ବି କମ୍ ସମ ବାହାରିଛନ୍ତି, ମଲା ଲୋକ ବେଶୀ କାଢ଼ିଛନ୍ତି।
ଆପଣ କେତେ ଜାଣିଲେ ମରିଛନ୍ତି ବୋଲି?
ମରିଛନ୍ତି ଜାଣିଛୁ ଯେ ଆମେ 2500 3000 ଲୋକ ମରିଛନ୍ତି। ଆଉ ଡର ବି ଲାଗୁଛି, ପଚା ବି ବାସୁଛି, ଆମେ ରହିପାରୁନୁ।
କେଉଁ ଭଳିଆ ଗ୍ୟାସ୍ କରୁଛି?
ସବୁବେଳେ ଆମର ସବୁ ତାଟି କବାଟ ପଡ଼ିଛି।
ଗ୍ୟାସ୍ କରୁଛି ଯେଉଁ କ'ଣ
ଗ୍ୟାସ୍ କରୁଛୁ, ଆହୁରି ନାଶ ବି ଅଛି, କାଢ଼ୁନାହାନ୍ତି, ସେଠି ବି ଛାଡ଼ୁନାହାନ୍ତି। ଏପଟ ସେପଟ ଦୌଡ଼ି ବାନ୍ଧୁଛନ୍ତି, ଲୋକ ଗୁଡ଼ା ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ।
ଗ୍ୟାସ୍ କରୁଛି ଯେଉଁ, ଆପଣ କେମିତି ରହୁଛନ୍ତି ଘରେ? ଖାଇବା ପିଇବା କେମିତି?
ସେମିତି ଚଳୁଛୁ, ସେମିତି ରହୁଛୁ, ଆଉ କ'ଣ କରିବା? ଗାଁ ଯେତେବେଳେ ଛାଡ଼ି ଦେଇ ପଳେଇ ଯିବା ନା, ବଜାର ସୁଦ୍ଧା ଏ ଗ୍ୟାସ୍ଟା କରୁଛୁ।
ଖାଇବା ପିଇବା ରାତି ହେଲେ କେମିତି ରହୁଛନ୍ତି? ଯେଉଁ
ରାତି ହେଲେ ବି ସେମିତି ରହୁଛୁ, ଆଉ କ'ଣ କରିବା?
ପ୍ରେତାତ୍ମା।
ଭୟ ଲାଗୁଛି?
ପେଟ ହଁ ଭୟ ଲାଗୁଛି, ପ୍ରେତ ଆତ୍ମା ବୁଲୁଛନ୍ତି, ଆଉ ଡର ବି ଲାଗୁଛି, ଆଉ କିସ କରିବା? ରାତି 9ଟା ପର୍ଯ୍ୟନ୍ତ ଆମେ ତାଟି କବାଟ ଦେଇଦେଉଛୁ।
ଏ ବାବଦରେ ଜଣେଇଥିଲେ କୌଣସି ଅଧିକାରୀ?
ଆଜ୍ଞା।
ଏ ବାବଦରେ କୌଣସି ଅଫିସରକୁ ଆପଣ ଜଣେଇଥିଲେ?
ନା ନା, ଜଣାଜଣି ଆମେ କିଛି କରିନୁ। ଯାଇଥିଲେ ଆମକୁ ଦେଉନାହାନ୍ତି, ଆଉ ଜଣେଇବା କ'ଣ? ଡେଡ଼୍ ବଡ଼ି ପଡ଼ିଛି ବି କାଢ଼ୁ ବି ନାହାନ୍ତି ସେ।
ଆପଣ ଭୟଭୀତ ଅଛନ୍ତି?
ହଁ, ଭୟ କରୁଛେ।
ନାଁଟା? ଆପଣଙ୍କ ନାଁଟା ଭାଇ?
ରାଜେନ୍ଦ୍ର ଘଡ଼େଇ।
ଘରଟା କେଉଁଠି?
ଘରଟା ଏଇଠି ବାହାନଗା।
ଯେଉଁ ଦୁର୍ଘଟଣାଟି ଘଟିଲା ଆପଣଙ୍କ ଏଇ ଜାଗାରେ ଘଟିଛି, କ'ଣ ଥିଲା ସେଦିନର ସ୍ଥିତି? ଯେଉଁ କହୁଛନ୍ତି ଯେଉଁ ଗ୍ୟାସ୍ କରୁଛି ବୋଲି, କ'ଣ କହିବେ ଏ ବାବଦରେ?
ସେଦିନର ସ୍ଥିତି ମାନେ ବହୁତ ମାନେ କୋଳାହଳ ଥିଲା, ଯାହାଫଳରେ ସେ ରକ୍ତର ନଦୀ ବୋହିଥିଲା ସେଦିନ। ସାର୍, ମୁଁ ନିଜେ ପାଖାପାଖି 200ରୁ 250 ଡେଡ଼୍ ବଡ଼ି ମୁଁ ବାହାର କରିଛି। ତାପରେ ସମସ୍ତେ ଗାଁ ଲୋକ ମିଳିମିଶିକି ଆମେ ପାଖାପାଖି 2000ରୁ 2500 ଡେଡ଼୍ ବଡ଼ି ବାହାର କରିଛୁ।
ସରକାର କହୁଛନ୍ତି 288 ଜଣ ମରିଛନ୍ତି, ଆପଣ ତ ନିଜେ ଯାଇକି ଶବ 200 କାଟିଛନ୍ତି, କ'ଣ କହିବେ ସେ ବାବଦରେ?
ସେଇଟା ସାର୍ ସରକାର ଲୁଚଉଛନ୍ତି ଆଉ। ହଁ,
ଆପଣ ନିଜେ କେତେ ଅନୁଭବ କରୁଛନ୍ତି? ଆପଣ ତ ଥିଲେ ନିଜେ ଜାଗା ଉପରେ।
ସେ ନିଜେ ପାଖାପାଖି 2000ରୁ 2500 ଡେଡ଼୍ ବଡ଼ି ବାହାରିଛନ୍ତି।
ତାପରେ ରହିଛି ଯେଉଁ
ତାପରେ ସାର୍ ରହିଛି ଏଠି ତ ଦୁର୍ଗନ୍ଧର ରହି ହେଉନି, ଏତେ ଜୋରେ ଦୁର୍ଗନ୍ଧ ହେଉଛି ଯେ ମାନେ ଭାତ ବି ଖାଇ ହେଉନି। ଆଉ ରାତି ହେଲା ବେଳକୁ ତାଟି କବାଟ ପଡ଼ିଯାଉଛି।
କ'ଣ ପାଇଁ ତାଟି କବାଟ ପକାଉଛନ୍ତି?
ମାନେ ଏତେ ଗୁଡ଼ାକ ଯେଉଁ ମରିଛନ୍ତି ଡେଡ଼୍ ବଡ଼ି, ସେମାନଙ୍କ ପ୍ରେତାତ୍ମା କ'ଣ ହେବ? ଏଇଠି ଘୁରି ବୁଲିବେ। ଆଉ ଶହ ଶହ ହଜାର ହଜାର ଲୋକଙ୍କର ପ୍ରେତାତ୍ମା ଏଇଠି ଘୁରି ବୁଲିବେ, ସେମାନେ ତ ଆଉ ଇଏ ହେବେନି ନା। ତେଣୁ
ଆପଣଙ୍କ ପରିବାର ତାହେଲେ କେତେ ସୁରକ୍ଷିତ?
ସେ ଏଠି ବିଲକୁଲ ସୁରକ୍ଷିତ ନାହାନ୍ତି।
କ'ଣ
ଗ୍ୟାସ୍ କରୁଛି ବୋଲି ଆପଣ ଭାବୁଛନ୍ତି, କ'ଣ ଗ୍ୟାସ୍ ରହିଛି? ଏ ଯେଉଁ କାହିଁକି ଗ୍ୟାସ୍ କରୁଛି, କିପରି ଗ୍ୟାସ୍ କରୁଛି?
ଇଏ ଆହୁରି ସାର୍ ମୁଁ ଭାବୁଛି 20ରୁ 50 ଭିତରେ ଡେଡ଼୍ ବଡ଼ି ଅଛନ୍ତି, କାରଣ ଗ୍ୟାସ୍ର ତ ରହି ହେଉନି, ଭାତ ବି ଖାଇ ହେଉନି ଦ୍ୱିପହରେ, ମାନେ କୌଣସି ଟାଇମ୍ରେ ତ ଏଠି ରହି ହେଉନି। ଦେଖୁନାହାନ୍ତି, ଏବେ ବି ଦେଖୁନାହାନ୍ତି କେମିତିଆ ଗ୍ୟାସ୍ ଆସୁଛି।
ଏ ବାବଦରେ ଜଣେଇଲେଣି ଉପରସ୍ଥ ଅଧିକାରୀ କୌଣସି ଜଣେଇଛନ୍ତି କି ଗ୍ୟାସ୍ କରୁଛି ଆମେ ରହିପାରୁନୁ,
ସେ ଜଣେଇବା କ'ଣ, ସେଠି ତ ସାଇଡ଼୍କି ଛାଡ଼ୁନାହାନ୍ତି ଆମକୁ। ତାପରେ ଉପର ଅଧିକାରୀ ତ କିଛି ବି
2 ଦିନ ତଳେ ସାଇଡ଼୍କି ଛାଡ଼ୁଥିଲେ, ଏବେ ଛାଡ଼ୁନାହାନ୍ତି, କ'ଣ ପାଇଁ ଛାଡ଼ୁନାହାନ୍ତି?
ଏବେ ସାର୍ ଛାଡ଼ୁନାହାନ୍ତି ଯେ ଯେହେତୁ କାମ ଚାଲିଛି ଆଉ ପବ୍ଲିକ୍ ଆସିଲେ କାମରେ ଡିଷ୍ଟର୍ବ ହେବ କ'ଣ ହେବ, ସେଥିପାଇଁ ଛାଡ଼ୁନାହାନ୍ତି। ଆଉ
ନା ଅଲଗା କିଛି ସରକାର ଯେଉଁ ଡେଡ଼୍ ବଡ଼ି ଲୁଚେଇବା ପାଇଁ?
ଡେଡ଼୍ ବଡ଼ି ରହିଛି ବୋଲି ଜାଣିନେବେ କି କିମ୍ବା
ସେଟା ବି ସାର୍ ହେଇପାରିଥାଏ, କାରଣ ଆମେ ତ ସମ୍ପୂର୍ଣ୍ଣ କହିପାରିବାନି କ'ଣ ପାଇଁ ଛାଡ଼ୁନାହାନ୍ତି ଏ କରୁନାହାନ୍ତି, ସେଟା ବି ହେଇପାରିଥାଏ। ଆଉ ତେଣୁ ଆମକୁ ତ ସେ ଜାଗାଠୁ 50 ମିଟର ଦୂରରେ ରଖୁଛନ୍ତି, ପୁଲିସ ବାଲା ପୁରା ସିଲ୍ କରିଦେଇଛନ୍ତି ଜାଗାଟାକୁ।
ଠିକ୍।
ଏଠି ଆପଣ ସୁରକ୍ଷିତ ନୁହନ୍ତି,
ନାଇଁ ସାର୍, ଏଠି ବିଲକୁଲ ସୁରକ୍ଷିତ ନୁହନ୍ତି। ଆଉ ଏଠି ପ୍ରେତାତ୍ମା ପାଖ ମାନେ ସନ୍ଧ୍ୟା ହେଲା ବେଳକୁ ଡର ଡର ଲାଗୁଛି।
ଏ ଯେଉଁ କାମ କରୁଛନ୍ତି ବୋଲି ଆପଣ?
ହଁ, ଆପଣ ଆମେ ଟିକେ ରହିଛୁ, ନହେଲେ ଏଇ କାମ ସରିଗଲା ପରେ ଆଉ ବହୁତ ଯେଉଁ ଡର ଭୟ ଲାଗିବ।
ପ୍ରେତାତ୍ମା।
ପ୍ରେତାତ୍ମା ବୁଲିବେ, ବହୁତ ମାନେ ମରିଛନ୍ତି ଲୋକ, ସେମାନଙ୍କ ପ୍ରେତାତ୍ମା ଏଇଠି ହିଁ ବୁଲିବେ।